ଯଦି ଥରେ ତୁଇ ନାଇଁ କଲୁ ରକ୍ତଦାନ, ଯାହା କଲେ ସବୁ ଶୁଇନ ରେ ବେଟା, ଯାହା କଲେ ସବୁ ଶୁଇନ।
ବରଗଡ଼ ସଦର ଥାନା ପୁଲିସ ପ୍ରମାଣ କଲା ଏଇଟା ଯେ ଆମେ ବି ସମାଜସେବୀ ହଉଁ।
और मेरे हिसाब से सब यूथ को देना चाहिए।
ରକତର ଉଣା ଲାଗି କାହାରିର ଜୀବନ ନାଇଁ ଯିବାର କଥା, ଏନ୍ତା ଗୁଟେ ମହତ୍ ଚିନ୍ତାଧାରା ରଖିଛନ୍ ବରଗଡ଼ ପୁଲିସ ପ୍ରଶାସନ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ବରଗଡ଼ ପୁଲିସ ପ୍ରଶାସନ ଆଡ଼ୁ ଜିଲ୍ଲାର ଭିନ୍ନ ଭିନ୍ନ ଥାନାନେ ରକ୍ତଦାନ ଶିବିର କରାଯାଉଛି। ଠିକ୍ ହେନ୍ତା ବରଗଡ଼ର ସଦର ଥାନାନେ ବି ମଙ୍ଗଳବାର ରକ୍ତଦାନ ଶିବିର କରାଯାଇଥିଲା। ସବୁ ମିଶେଇକରି 121 ୟୁନିଟ୍ ରକତ କଲେକ୍ସନ୍ ହେଇଛେ। ସେ ଭିତରୁ 19 ଜଣ ମହିଳାମାନେ ଦେଇଛନ୍ ବେଲକେ ବାକିଟା ପୁଲିସ ଷ୍ଟାଫ୍ ମାନେ ଆରୁ ପବ୍ଲିକ ଦେଇଥିବାର ଜଣାପଡ଼ିଛେ। ଆସୁନ୍ ଶେଷକେ ଦେଖମା ସଦର ଥାନାନୁ ହେଇଥିବାର ଏଇ ରକ୍ତଦାନ ଶିବିର ବେଲକି କିଏ କାଣା ଦେଲେ ପ୍ରତିକ୍ରିୟା।
ରଞ୍ଜିତ ପ୍ରଧାନ, ପୁଲିସ କର୍ମଚାରୀ, ସଦର ଥାନା। ଗଙ୍ଗା ଗଲୁ, ଗୟା ଗଲୁ, ବୁଲି ଆଇଲୁ ତୁଇ ମନ ମନସା, ଖର୍ଚ୍ଚା କଲୁ ଟଙ୍କା ପଇସା, ଯେତେ ଅର୍ଜିଲେ ବି ପୁଇନ୍, ଯଦି ଥରେ ତୁଇ ନାଇଁ କଲୁ ରକ୍ତଦାନ, ଯାହା କଲେ ସବୁ ଶୁଇନ ରେ ବେଟା, ଯାହା କଲେ ସବୁ ଶୁଇନ। ରକ୍ତଦାନ ମହତଦାନ, ଆଜ ବଞ୍ଚାମା ରୋଗୀର ଜାନ।
ମୋର୍ ନାଁ ହଉଛେ ପଞ୍ଚମ ବାଗ, ମୁଇଁ ଲାମସରାର। ଆଉ ମୁଇଁ ବ୍ଲଡ଼ ଦେବାର୍ ଲାଗି ଏଇଟା ସଦର ଥାନାକେ ଆସିଥିଲି ଆଉ ବ୍ଲଡ଼ ଦେଇକରି ମୁଇଁ ବହୁତ ପୁରା ଖୁସ୍ ହଉଛେ।
मेरे को बहुत अच्छा लग रहा है ब्लड डोनेट करने के बाद। मतलब पहले स्टार्टिंग में मैं थोड़ा थोड़ा डर लगा कि वो नीडल से, बाकी I feel good. और मेरे हिसाब से सब यूथ को देना चाहिए ब्लड, क्योंकि 3 महीना के बाद सबको ब्लड देने से हेल्थ के लिए अच्छा है और फर्दर कुछ भी प्रॉब्लम नहीं होगा उसके लिए।
ମୁଁ ସଦର IIC Swapnarani Gochhayat inspector କହୁଥିଲି। ଆଜି ଆମେ ଆମର SP ସାର୍ଙ୍କର ନିର୍ଦ୍ଦେଶ ମତେ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଥିଲୁ। ଆଉ ରକ୍ତର ଅଭାବକୁ ବର୍ତ୍ତମାନ ରକ୍ତର ବହୁତ ଅଭାବ ରହୁଛି, ତ ଆମେ ସମସ୍ତେ ମୋର ଯେତିକି ଜୁରିଡିକ୍ସନର ସରପଞ୍ଚ ଆଉ ଭଦ୍ର ବ୍ୟକ୍ତିମାନେ ବସିକି ଗୋଟେ ମିଟିଂ କରିକିରି ଆମ ଥାନାରେ ଏଇ ପ୍ରୋଗ୍ରାମଟା ଆରେଞ୍ଜ କରିଥିଲୁ। ଆଉ SP ସାର୍ଙ୍କର ନିର୍ଦ୍ଦେଶ ମତେ ଏଇଟା ହେଇଥିଲା। ଆଉ ଆମର ଲକ୍ଷ୍ୟ ହେଉଛି ରକ୍ତର ଅଭାବରେ କାହାର ଯେମିତି ଜୀବନ ନ ଯାଉ, ଆଉ ରକ୍ତଟା ପ୍ରତ୍ୟେକ ଏମର୍ଜେନ୍ସି ମୁମେଣ୍ଟରେ ଦରକାର ପଡ଼େ, ସଡନ୍ ଦରକାର ପଡ଼େ, ସେ ଜିନିଷଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଗୋଟେ ପ୍ରଥମେ ପଦକ୍ଷେପ ନେଇଅଛୁ।
ମୋର୍ ନାଁ ଆନନ୍ଦ ମେହେର, ମୁଇଁ ଖୁଟପାଲିରୁ ଆସିଛେ। ମୋର୍ ସାଙ୍ଗେ ଆରୁ 5-7 ଜଣ ପିଲା ବି ମୋର୍ ସାଙ୍ଗେ ମୋର୍ ଭାଇମାନେ ବି ଆସିଛନ୍। ଆଜି ସଦର ଥାନାରେ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମଟେ କରାହେଇଛେ, ଆଜ୍ଞା କରିଛନ୍, ଆରୁ ସେଥିର୍ଲାଗି ଆମେ ସମସ୍ତେ ଆସିଛୁଁ ବ୍ଲଡ଼ ଡୋନେଟ୍ କରବାର୍ ଲାଗି। ବହୁତ ବଢ଼ିଆ ଲାଗୁଛେ ଆଜି ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମରେ, ଆଉ ନିଜକେ ଧନ୍ୟ ମନେ କରୁଛେ ଯେ ଆମେ ବ୍ଲଡ଼ ଡୋନେଟ୍ କରିକି ଆଜିକାଲି ସମସ୍ୟା ଯେତ୍କି ହେଲାନ ବ୍ଲଡ଼ର ଲାଗି, ଆଜି ଆମେ ଡୋନେଟ୍ କରିକି ମାନେ କିଛି ଜୀବନ ବଞ୍ଚେଇ ପାରୁଛୁ, ସେଥିରେ ମୁଇଁ ନିଜକେ ଗର୍ବ ଅନୁଭବ କରୁଛେ।
ମୋର୍ ନାଁ ମଣ୍ଟୁ ମହାପାତ୍ର, ଉମାପାଲି। ବରଗଡ଼ ସଦର ଥାନା ପୁଲିସ ପ୍ରମାଣ କଲା ଏଇଟା ଯେ ଆମେ ବି ସମାଜସେବୀ ହଉଁ। ଆଉ ସମାଜ ସେବାକେ ଆମର ଜୀବନ ଉତ୍ସର୍ଗୀକୃତ ହେ। ଭାଇଚାରା କେନ୍ତା କରି ହେବା ବରଗଡ଼ ପୁଲିସ ସେମାନେ ନିଜେ ସାଧାରଣ ଲୋକ ଯେନ୍ତା ପୁଲିସକେ ନାଇଁ ଡରବେ, ସେଥିର୍ଲାଗି ଏଇଟା ଗୋଟେ ଉଦ୍ୟମ କରିଛନ୍ ଆଉ ଏଥିର୍ଲାଗି ପ୍ରଶଂସନୀୟ ସେମାନେ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।